ଲକଡାଉନ ଯୋଗୁଁ ରାଜ୍ୟରେ ଅନେକ ନିରାଶ୍ରୟ ଓ ଅସହାୟ ଦୁର୍ବିସହ ଜୀବନ ବିତାଉଛନ୍ତି। ହେଲେ ଏହି ସମୟରେ ସେମାନଙ୍କୁ ଆହାର ଯୋଗାଇବା ଲାଗି ଅହରହ ଉଦ୍ୟମ କରୁଛନ୍ତି ଖୋର୍ଦ୍ଧା ବିକାଶ ପରିଷଦର ସଦସ୍ୟ। ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ରନ୍ଧା ଖାଦ୍ୟକୁ ବୁଲି ବୁଲି ବାଣ୍ଟୁଛନ୍ତି। ସହରର ପ୍ରାୟ 200 ଅସହାୟଙ୍କୁ ଦୁଇ ଓଳା ଖାଦ୍ୟ ଦେଉଛନ୍ତି ଏମାନେ।
ମନ୍ଦିରରେ ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି, ପୂଜା ମଧ୍ୟ ହେଉଛି, ହେଲେ ଭକ୍ତ ନାହାନ୍ତି। ଏଭଳି ଚିତ୍ର ଏବେ ଦେଖିବାକୁ ମିଳୁଛି ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଖୋର୍ଦ୍ଧା ତନ୍ତମୁଣ୍ଡିଆର ମହାବୀର ମନ୍ଦିରରେ। ହେଲେ ମନ୍ଦିରକୁ ସିନା ଭକ୍ତ ଆସୁନାହାନ୍ତି, ମନ୍ଦିର କିନ୍ତୁ ହେଇଯାଇଛି ଏବେ ଏକ ପାକଶାଳା। ଏଇ ଯେଉଁ ପାକଶାଳା ଭିତରେ ରୋଷେଇ ଚାଲିଛି ନିରାଶ୍ରୟ ଅସହାୟମାନଙ୍କ ପାଇଁ। ଏଇଠୁ ପ୍ରତିଦିନ ପ୍ରାୟ 200ରୁ 300 ପ୍ୟାକେଟ୍ ପ୍ରସ୍ତୁତ ହେଉଛି ଖାଦ୍ୟ ଯାଉଛି ବିଭିନ୍ନ ସ୍ଥାନରେ। ଯେଉଁମାନେ ଖାଇବା ପାଇଁ ପାଉନାହାନ୍ତି, ଲକଡାଉନ୍ ପରେ ଯେଉଁମାନେ ଘରେ ରହିଛନ୍ତି ନିରାଶ୍ରୟ ଅସହାୟ, ସେମାନଙ୍କ ପାଖରେ ସେମାନଙ୍କ ମୁହଁରେ ଖାଦ୍ୟ ଟିକେ ଦେବା ପାଇଁ ଇଏ ହେଉଛି ତା'ର ପ୍ରସ୍ତୁତି। ଆଉ ଏ ପ୍ରସ୍ତୁତି ଆରମ୍ଭ କରିଛନ୍ତି, ୟାକୁ ଲକଡାଉନ୍ ପରଠାରୁ ନିରବଚ୍ଛିନ୍ନ ଭାବେ ଚଲେଇଛନ୍ତି ଖୋର୍ଦ୍ଧାର ବିକାଶ ପରିଷଦ। ବିକାଶ ପରିଷଦର ଯେଉଁମାନେ ସଦସ୍ୟ ଅଛନ୍ତି ଏବଂ ତା ସହିତ ସଙ୍କଟମୋଚନ ମହାବୀର ସେବା ସଂଘ ଜରିପୁଟ ମଧ୍ୟ ଏଥିରେ ସହାୟତାର ହାତ ବଢ଼େଇଛି। ଏଇମାନେ ତାର ସଦସ୍ୟ ଯେଉଁମାନେ ନିରାଶ୍ରୟ ଅସହାୟମାନଙ୍କ ପାଖରେ ଖାଦ୍ୟ ଟିକେ ଦେବା ପାଇଁ ପ୍ରତିଦିନ ଅହରହ ଉଦ୍ୟମ କରୁଛନ୍ତି। ଏଇଠୁ ପ୍ରସ୍ତୁତ ଖାଦ୍ୟ ହେଉଛି, ତାପରେ ସେମାନେ ଯାଇକି ସେ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ବାଣ୍ଟୁଛନ୍ତି। କ'ଣ କହିବେ, ଏ ଯେଉଁ ଉଦ୍ୟମ ଆପଣ ଆରମ୍ଭ କରିଛନ୍ତି, କେବେଠୁ ଆରମ୍ଭ କଲେଣି ଆଉ କ'ଣ ଲକ୍ଷ୍ୟ ରଖିକି ୟାକୁ ଚଲେଇଛନ୍ତି?
ଖୋର୍ଦ୍ଧାକୁ ଭଲ ପାଉଥିବା କିଛି ବୁଦ୍ଧିଜୀବୀ ଶିକ୍ଷାବିତ୍ମାନଙ୍କୁ ନେଇ ଗଠିତ ଖୋର୍ଦ୍ଧା ବିକାଶ ପରିଷଦ କରୋନା ମହାମାରୀର ଯେତେବେଳେ ଲକଡାଉନ୍ ଆରମ୍ଭ ବେଳେ ନିଷ୍ପତ୍ତି ନେଇଥିଲା, ଖୋର୍ଦ୍ଧା ସହର ବୁଭୁକ୍ଷୁ ନିଷ୍ପେଷିତ, ପାଉନଥିବା ଖାଦ୍ୟ ପାଉନଥିବା, ବିଦେଶ ବାହାରୁ ଆସି ରହିଥିବା ଭିଖାରୀ, ଏ ସମସ୍ତଙ୍କୁ ଖାଦ୍ୟ ଦେବା ପାଇଁ। ଆନନ୍ଦର କଥା, ଆମ ସଭ୍ୟମାନଙ୍କ ନିଜ ପକେଟ୍ ପଇସାରେ ଏ ଅନୁଷ୍ଠାନ ଚାଲିଛି ଏବଂ ଏହା ଶେଷ ପର୍ଯ୍ୟନ୍ତ ଖାଦ୍ୟ ଦେବା ପାଇଁ ଯେଉଁ ବଦ୍ଧପରିକର ହେଇଛନ୍ତି, ତାହା କେବଳ ଭଗବାନଙ୍କ ଆଶୀର୍ବାଦ ଛଡ଼ା ଅନ୍ୟ କିଛି ନୁହେଁ।
21 ଜଣ ଆମର ମେମ୍ବର ଅଛୁ। ତା ଭିତରୁ କିଛି ବଡ଼ ଏଜେଡ୍ ଲୋକ ଅଛନ୍ତି, ଯାହାକୁ ଆମେ ଖରାପ ଦୃଷ୍ଟିରୁ ସାମିଲ କରିପାରିବୁ ନାହିଁ। କିନ୍ତୁ ଆମେ ଆମ ଭିତରେ 15 ଜଣ ଖଣ୍ଡେ ଆମେ ଆକ୍ଟିଭ୍ ରହୁଛୁ। ଏଇଠୁ ଖାଦ୍ୟ ପ୍ରସ୍ତୁତ ହେଉଛି, ସେଠି ଆମର ଗୋଟେ ସେଣ୍ଟର ଅଛି, ଶକ୍ତି ଭାଇନାଙ୍କ ଘର ସେଣ୍ଟର, ସେଠୁ ଆମର ପିଲାମାନେ ଆସିବେ, ଆସି ବିଭିନ୍ନ ଜାଗାରେ ଯେଉଁ ରୁଟ୍ରେ 20ଟା, ଯେଉଁ ରୁଟ୍ରେ 30ଟା, ଯେଉଁ ରୁଟ୍ରେ 15ଟା, ସମସ୍ତଙ୍କୁ ସେମାନେ ସେ ରୁଟ୍ରେ ଗାଡ଼ି ଧରି ଯାଇକି ବାଣ୍ଟି ଦେଇକି ଆସୁଛନ୍ତି।
ଏସବୁ ବ୍ୟବସ୍ଥା ହେଉଛି, ଆପଣଙ୍କୁ କେମିତି ଢଙ୍ଗରେ କରୁଛନ୍ତି ଆଉ କେମିତି ହାଇଜେନିକ୍ ମେଣ୍ଟେନ୍ କରୁଛନ୍ତି ଆଉ କ'ଣ କହିବେ ତାକୁ ନେଇକରି?
ଯେଉଁ ମନ୍ଦିରରେ କରାଯାଉଛି, ଭୋର 5ଟାରୁ ପାକଶାଳା ଆରମ୍ଭ ହେଉଛି, ଯେତେବେଳେ କେହି ନାହାନ୍ତି। ପୂଜାରୀ ଯିଏ ଅଛନ୍ତି ଆମର, ସେ ତାକୁ ପ୍ରସ୍ତୁତ କରୁଛନ୍ତି ତାଙ୍କ ସହଯୋଗୀମାନେ। ତାପରେ ତାକୁ ପ୍ୟାକେଟ୍ କରାଯାଉଛି। ସମସ୍ତେ ଗ୍ଲୋଭ୍ସ ପିନ୍ଧୁଛନ୍ତି, ଆପଣ ଦେଖିଲେ ଯେଉଁ ମୁଖା ପିନ୍ଧୁଛନ୍ତି। ଆମର ପ୍ୟାକିଂ କରିସାରିଲା ପରେ ପ୍ୟାକିଂ ମେସିନ୍ ଅଛି, ମେସିନ୍ରେ ସେଇଟା ଏୟାର ଟାଇଟ୍ରେ ପ୍ୟାକ୍ କରାହେଉଛି। ତାପରେ ଏଇଠୁ ନେଇକି ଆମରି ପିଲାମାନେ ଖୋର୍ଦ୍ଧାରେ ପହଞ୍ଚୁଛନ୍ତି, ସେଠୁ ଡିଷ୍ଟ୍ରିବ୍ୟୁଟ୍ ହେଉଛି।
ଏଥିପାଇଁ ଏକ ବଡ଼ ହୃଦୟର ଆବଶ୍ୟକତା, ବଡ଼ ମନର ଆବଶ୍ୟକତା, ଯାହା ସେମାନଙ୍କ ନିକଟରେ ଅଛି ଆଉ ସେମାନେ ଏହା ପ୍ରମାଣ କରି ଦେଖାଇଛନ୍ତି ଅନ୍ୟମାନଙ୍କ ପାଇଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।